କମିଗଲା ବନ୍ୟା, ଛାଡ଼ି ଦେଇଗଲା ଦୁର୍ଦ୍ଦଶା। ବନ୍ୟା ଜଳରେ ବୁଡ଼ି ରହିଛି ଶହ ଶହ ହେକ୍ଟର ଚାଷ ଜମି। କଟକ ଜିଲ୍ଲା ବାଙ୍କି ଉପଖଣ୍ଡରେ ଦୁଇଟି ବ୍ଲକର ଶହ ଶହ ହେକ୍ଟର ଚାଷ ଜମି ବନ୍ୟା ପାଣିରେ ନଷ୍ଟ ହୋଇଛି। ପାଣି କମିବା ପରେ ପଙ୍କ କାଦୁଅରୁ ପଚିସଢ଼ି ଯାଇଥିବା ପରିବା ସାଉଁଟୁଛି ଚାଷୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ମହାନଦୀରୁ ବନ୍ୟା ଜଳ ଛାଡ଼ିଛି ସତ, କିନ୍ତୁ ଯେଉଁଭଳି ଭାବରେ ଏବେ ବି 4 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବା ଦ୍ୱାରା ଯେଉଁ ଶାଖା ନଦୀ ରହିଛି, ରଣ ନଦୀ ରହିଛି, ରଣ ନଦୀ ପ୍ରଭାବରେ ଯେଉଁଭଳି ଭାବରେ ଶିମିଳିପୁର ପଞ୍ଚାୟତର, ହରିରାଜପୁର ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ଏବେ ବି ପାଣି ରହିଛି ଏବଂ ପାଣି କିଛି କିଛି ଜାଗାରେ ଛାଡ଼ିଛି। ଯେଉଁ ପରିବା ଫସଲରୁ ଯେଉଁ ପାଣି ଛାଡ଼ିଛି, ଆଜି ପରିବା ପଚି ସଢ଼ି ନଷ୍ଟ ହେଲାଣି ଚାଷୀଙ୍କ ବିଲରେ। ଆଜି ଚାଷୀ ମୁଣ୍ଡରେ ହାତ ଦେଇ ପଚାରିଛି। ଆମେ ଜଣେ ଚାଷୀଙ୍କୁ ପଚାରିବା, କ'ଣ ଆଜ୍ଞା କହିବେ?
ହଠାତ ବନ୍ୟାଜଳ ରଣ ନଦୀରେ ପ୍ରବେଶ କରି ହରିରାଜପୁର ଶିମିଳିପୁର ପଞ୍ଚାୟତର ସମ୍ପୂର୍ଣ୍ଣ ଚାଷ ଜମି ଜଳମଗ୍ନ ହୋଇଯାଇଛି, ଯେଉଁଟାକି ଅତର୍କିତ ଭାବେ କୌଣସି ଚାଷୀ କୌଣସି ପରିବା କରିଥିଲେ ମଧ୍ୟ କିଛି ସଂଗ୍ରହ କରିପାରି ନାହାନ୍ତି। ବହୁ କ୍ଷତି ହେଇଛି ଚାଷୀଙ୍କର। କଖାରୁ, ଭେଣ୍ଡି, ଛଚିନ୍ଦ୍ରା, ପୋଟଳ, କାକୁଡ଼ି ଯିଏ ଯାହା ଲଗେଇଥିଲେ ସବୁ ପାଣିରେ ବୁଡ଼ି ରହିଲା, ସବୁ ନଷ୍ଟ ହୋଇଗଲା। ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଭିଏଲଡବ୍ଲ୍ୟୁ ଆସିକି ପହଞ୍ଚିଥିଲେ ଏବଂ ସେ ଏଠି କିଛି ଫଟୋ ଉଠେଇକି ଯାଇଛନ୍ତି। ଆଉ ଉଦ୍ୟାନ ବିଭାଗ ତରଫରୁ ସାର୍ମାନେ କେହି ଆସିନାହାନ୍ତି। ଆମର କିନ୍ତୁ ଦାବି ରହୁଛି ଯେ ଉଦ୍ୟାନ ବିଭାଗ ତରଫରୁ ପନିପରିବା ଚାଷୀମାନଙ୍କୁ ତାଙ୍କ ଫସଲ ଦେଖି ଇନକ୍ୱାରି କରି କିଛି ଫସଲ କ୍ଷତି ଦେଲେ ଚାଷୀମାନେ ଉପକୃତ କିଛି ହେବେ।
ମୋର ତ ସବୁ ଯାଇଛି, କଖାରୁ, ପୋଟଳ ଆଉ ଭେଣ୍ଡି ସବୁ ଯାଇଛି। ଆଉ ଆମେ ତୋଳି ପାଇଲୁନି, ବୁଢ଼ା ବୁଢ଼ୀ ଯୋଡ଼ିଏ, ଆଉ କିଛି ନେଇପାରିଲୁନି, ରାତି ରାତି ପାଣି ହେଇଗଲା। ଆଉ
କଖାରୁ 2 ଏକର ଖଣ୍ଡେ ଲଗେଇଥିଲୁ ସବୁ ଆମେ। ଭେଣ୍ଡି, କଖାରୁ କିଛି ତୋଳି ପାଇଲୁନୁ। ସବୁ ରାତି ରାତିରେ ପାଣି, ସକାଳ ପାଇଲା ବେଳକୁ ପାଣି ବୋଝେଇ ହେଇଯାଇଛି। ତାପରେ ଆମେ କିଛି ଆଣିପାରିଲୁନୁ। ଯାହା କିଛି ଆମକୁ ସାହାଯ୍ୟ କରିବେ।
ଭେଣ୍ଡି କରିଥିଲୁ 20 ଗୁଣ୍ଠୁ, କଖାରୁ ଏକରେ, ଆଉ କଲରା ଲାଗିଥିଲା 10 ଗୁଣ୍ଠୁ, ବାଇଗଣ ଲାଗିଥିଲା ଆଜ୍ଞା। ସବୁ ଫସଲ ପଳେଇଲା। ହଠାତ୍ ବନ୍ୟା ଆସିବାରୁ ଫସଲ ପଳେଇଲା, ସବୁ ପୋଚରା ହେଇଯାଇଛି, କିଛି ନାହିଁ। ଆଉ ସରକାରଙ୍କ ତରଫରୁ କିଛି ସହଯୋଗ ସହାନୁଭୂତି ମିଳନ୍ତା, ଆମେ ଖୁସି ହୁଅନ୍ତୁ ଟିକେ, ପୁଣି ଫସଲ କରିପାରନ୍ତୁ, ପୁଣି ଫସଲ ଯୋଡ଼ି ପାରନ୍ତୁ।
ଆମେ ଶୁଣୁଥିଲେ ଯେଉଁଭଳି ଭାବରେ ଏଠି ଫସଲ ଆଉ ଥରେ ଚାଷୀ ମଧ୍ୟ କରିପାରନ୍ତା, କିନ୍ତୁ ଏ ଯେଉଁ ବିହନ, ଏ ଯେଉଁ ମଞ୍ଜି ଉଦ୍ୟାନ ବିଭାଗ ପକ୍ଷରୁ ପୁଣି ପରିବା ଚାଷୀଙ୍କୁ ଯୋଗାଇ ଦେବା ପାଇଁ ଏବଂ ସରକାରୀ ସହାୟତା, ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଚାଷୀମାନଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ଡମ୍ପଡ଼ା ବ୍ଲକ ହରିରାଜପୁରରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।